ବଢ଼ିଲା ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ଅଡୁଆ। ଖଣି ଦୁର୍ନୀତି ମାମଲାରେ ଇଡି ସ୍କାନରରେ ହେମନ୍ତ ସୋରେନ। ଇଡିର ସମନ ଜାରି। କାଲି ଇଡିରେ ହାଜର ହେବେ ହେମନ୍ତ। ଅଭିଯୁକ୍ତଙ୍କ ଚେକ୍ରେ ହେମନ୍ତଙ୍କର ଥିଲା ଦସ୍ତଖତ। କାଲି ଖୋଲିପାରେ ବଡ଼ ଗୁମର। ରାଜଧାନୀରେ ଆତଙ୍କ ମଚାଇଲା ଦନ୍ତା। ପିପିଲିରୁ ବାଲିପାଟଣା ଉତ୍ତରା ଶାସନରେ ଉତ୍ପାତ। ଦୟାନଦୀ ପ୍ରୋଜେକ୍ଟ ପାଚେରୀ ଭାଙ୍ଗି ପଶିଛି ପଲାଶପୁର ଗାଁରେ। ଲିଙ୍ଗରାଜ ମନ୍ଦିର ସାମ୍ନାରେ ଯିବା ଆସିବାର ଭିଡିଓ ଭାଇରାଲ। ପାତ୍ରପଡ଼ାରେ ହେଲା ଟ୍ରାଙ୍କୁଲାଇଜ ନିଆଯାଉଛି ଟାଙ୍ଗି ଜଙ୍ଗଲ। ପୁଣି ବିବାଦରେ ବଲାଙ୍ଗୀର ପୋଲିସ। ଦାଦନ ଚାଲାଣ ପାଇଁ ଟଙ୍କା ନେଉଛନ୍ତି ପୋଲିସ ବାବୁ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ତୁରେଇକେଲା ଥାନା ଏସ୍ଆଇ ଦୀପକ ଡୁଙ୍ଗଡୁଙ୍ଗ ଟଙ୍କା ନେଉଥିବାର ଦୃଶ୍ୟ ସିସିଟିଭିରେ କଏଦ। ଦଶହରା ସମୟରେ ଦାଦନ ଚାଲାଣ ପାଇଁ ନେଉଥିଲେ ଟଙ୍କା। କିଏ ଜିତିବ ଧାମନଗର ବ୍ୟାଟେଲ? ଆସନ୍ତାକାଲି ପଡ଼ିବ ଭୋଟ। ମତଦାନ ପାଇଁ ସଜବାଜ ଜନତା। କାଲି ସକାଳ 7ଟାରୁ ଅପରାହ୍ନ 5ଟା ଯାଏ ମତଦାନ। 2,40,092 ଭୋଟର କରିବେ ମତ ସାବ୍ୟସ୍ତ। 252ଟି କେନ୍ଦ୍ରରେ ହେବ ଭୋଟିଂ। 226 ବୁଥରେ ହେବ ୱେବକାଷ୍ଟିଂ। ବଡ଼ ମ୍ୟାଚ୍, ବଡ଼ ମୁକାବିଲା। ଆଜି ଭାରତ ଆଉ ବାଂଲାଦେଶ ମଧ୍ୟରେ କଡ଼ା ଟକ୍କର। ଆଡିଲେଡ୍ରେ ମଇଦାନକୁ ଓହ୍ଲାଇବ ମେନ୍ ଇନ୍ ବ୍ଲୁ। ଅପରାହ୍ନ 1:30ରେ ମ୍ୟାଚ୍। ସେମିଫାଇନାଲ ଟିକେଟ୍ ପାଇଁ କସରତ କରିବେ ଦୁଇ ଦଳ। ପଏଣ୍ଟ ଟେବୁଲରେ 4 ଅଙ୍କ ସହ ଦ୍ୱିତୀୟ ସ୍ଥାନରେ ରହିଛି ଭାରତ। ଆଜି ପବିତ୍ର ଅଁଳା ନବମୀ। ଉତ୍ସବ ମୁଖର ପୁରୀ ଜିଲ୍ଲାର ସାକ୍ଷୀଗୋପାଳ ଚଳଚଞ୍ଚଳ ଶ୍ରୀ ଗୋପାଳଜୀଉଙ୍କ ପୀଠ। ଓଡ଼ିଆଣୀ ବେଶରେ ସଜେଇ ହୋଇଛନ୍ତି ଶ୍ରୀ ରାଧା। ଭକ୍ତଙ୍କ ଦର୍ଶନ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା। 20 ପ୍ଲାଟୁନ୍ ଫୋର୍ସ ମୁତୟନ। ରାଧାପାଦ ଛୁଇଁବା ମନା। ଆଜି ବଲିଉଡ ବାଦଶାହ ଶାହରୁଖ ଖାନଙ୍କ ଜନ୍ମଦିନ। 57 ବର୍ଷ ବୟସରେ ପାଦ ଦେଲେ କିଙ୍ଗ ଖାନ। ଚାରିଆଡ଼ୁ ଛୁଟୁଛି ଶୁଭେଚ୍ଛାର ସୁଅ। ମିଡନାଇଟ୍ରେ ମନ୍ନତ ସାମ୍ନାରେ ଜନ୍ମଦିନର ଶୁଭେଚ୍ଛା ଜଣାଇଲେ ଫ୍ୟାନ୍।